ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସିଦ୍ଧପୀଠ କନକଗିରିଠାରେ ଏକ ମେଗା କମ୍ବଳ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
Sasmita Patnaik, Youth Red Cross Convener Secretary, Cuttack district.
କ'ଣ କହିବେ, ଆଜି କମ୍ବଳ ବଣ୍ଟନ ଯେଉଁ କାର୍ଯ୍ୟକ୍ରମ ହେଇଛି କହ୍ନେଇପୁର ପଞ୍ଚାୟତରେ, ଆଜି ହଜାରରୁ ଉର୍ଦ୍ଧ୍ୱ ହିତାଧିକାରୀ ବୁଢ଼ା ବୁଢ଼ୀ ମାନେ ଏମାନେ ପାଇଛନ୍ତି, କ'ଣ କେମିତି ଲାଗୁଛି ଆପଣଙ୍କୁ?
ନିହାତି ଏଇଟା ପ୍ରଶଂସନୀୟ ଯୋଗ୍ୟ। ସମସ୍ତଙ୍କ ଆମର ଯେଉଁ କନକ ମଞ୍ଜରୀ ପବ୍ଲିକ ଯେଉଁ ଆମର ଅଛନ୍ତି ଚାରିଟେବଲ ଟ୍ରଷ୍ଟ, ତା ସାଙ୍ଗରେ ଆମର ମାଙ୍କ ପୀଠରେ
ମାଙ୍କ ଭିତରେ ଆଣି ଭଲେଣ୍ଟିୟର ଭାଇମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ଭିତରେ ବସାନ୍ତୁ ପ୍ଲିଜ। ଶ୍ରୀରାମ ସେନାର ପିଲାମାନେ କୁଆଡ଼େ ଗଲ? ଭିତରେ ବସ, ସମସ୍ତ ଭଲେଣ୍ଟିୟର ଭିତରେ ବସ।
ଆରମ୍ଭ କରି ଆମର ଯେଉଁ କହ୍ନେଇପୁର ପଞ୍ଚାୟତର ପାଖାପାଖି 1000 ଲୋକଙ୍କୁ ଦିଆଯାଇଛି। ସେଟା ନିହାତି ତ ଆମକୁ ଖୁସି ଲାଗୁଛି ଯେ ଆମେ କୌଣସି ଗରିବ ଲୋକଙ୍କ ମୁହଁରେ ହସଟିଏ ଫୁଟେଇ ପାରୁଛୁ।
ରକ୍ତଦାନ କାର୍ଯ୍ୟକ୍ରମରେ ଆପଣ ସୁନାମ ଅର୍ଜନ କରିଛନ୍ତି, ଓଡ଼ିଶାର ବାସୀଙ୍କୁ ବଞ୍ଚାଇବା ପାଇଁ ରକ୍ତରେ ସଂଘର୍ଷ ବି କରୁଛନ୍ତି ଏବଂ ନାଁ ବି କମେଇଛନ୍ତି, ତା ସହିତ ଏ କାମକୁ ଆସିଛନ୍ତି। ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରହିଛି?
ନାଁ କମେଇବା କଥା ତ ସେଟା ଠିକ୍ ହେବନି, କାରଣ ଆମେ ଚେଷ୍ଟା କରୁଛୁ ଯେ ଘରେ ଘରେ ରକ୍ତଦାତା ହେବା ନିହାତି ଦରକାର। ତେଣୁ ଆମର ଏଇ ଯେଉଁ ପଞ୍ଚାୟତରେ, କହ୍ନେଇପୁର ପଞ୍ଚାୟତରେ ଯେତିକି ବି ଅଛନ୍ତି ବୃଦ୍ଧା ବୃଦ୍ଧି, ବୃଦ୍ଧ ବାଳିତ ବୃଦ୍ଧ ଅଛନ୍ତି, ଯାହାର ବି ରକ୍ତ ଅଭାବ ପଡ଼ୁଛି, ଅର୍ଗାନାଇଜେସନ, କ୍ଲବ।
ସମସ୍ତେ ବସିବା ପାଇଁ ଦିଅନ୍ତୁ, କମଳ ଆସୁଛି। ହଁ, ଖାଇବା କୋଉଠି ଗାଡି ଅଛି ଦେଖ, ଖାଇବା ଗାଡି କୋଉଠି ଅଛି ଦେଖ। ପୁଅ, ଆଗ ପଟୁ ଆଇଲା କି ପଛ ପଟୁ ଆଇଲା, ଖାଇବା କଥା ନହେଲେ ବୁଢା ବୁଢୀ ମଉସା ମାଉସୀ ମାନଙ୍କୁ ଖାଇବା ଆଣିକି ଦେଇଦିଅ।
କରନ୍ତୁ, ଯାହାଫଳରେ କି ଆମେ ଯେଉଁ ରକ୍ତ ଦାନର ଯେଉଁ ସଂଘର୍ଷ ଚାଲିଛି, ଅଭାବକୁ ଦୂର କରିବା ପାଇଁ ଯେଉଁ ଆମେ ଚେଷ୍ଟା ଚାଲିଛି, ସେ ଆମ ହାତରେ ହାତ ମିଶାଇ ଆଗକୁ ଗଲେ ବହୁତ ଲୋକଙ୍କୁ ଉପକାର ହେବ। ବହୁତ ଲୋକ ରକ୍ତ ଅଭାବ ଯେଉଁ କଷ୍ଟ ପାଉଛନ୍ତି।
ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, କନକଗିରି ଚାରିଟେବୁଲ ଟ୍ରଷ୍ଟ, କନକଗିରି ବିକାଶ ସୁରକ୍ଷା ମଞ୍ଚ ଓ ସ୍ଥାନୀୟ ଶ୍ରୀରାମ ସେବା ମଞ୍ଚର ମିଳିତ ସହଯୋଗରେ ପ୍ରାୟ 1500 ଗରିବ ପରିବାରଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଏ ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ନରନାରାୟଣଙ୍କର ପାଖରେ ପହଞ୍ଚିବାକୁ ଆମର ଟେଟ୍ରାହେଡ୍ରନ୍ ଗ୍ରୁପ୍ ଇନଷ୍ଟିଚ୍ୟୁସନର ତ୍ରିଦେବ ବେହେରାଙ୍କର ଭାଇଙ୍କର ଯେଉଁ ସହଯୋଗ, କାରଣ ତାଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଯେଉଁ ସେ ମାନବ ସେବା ମାଧବ ସେବାକୁ ଯେଉଁ ବରଣ କରିଛନ୍ତି, ଆଉ କେହି ଅବହେଳିତ ନ ରୁହନ୍ତୁ, କେହି ନିରାଶ୍ରୟ ନ ହୁଅନ୍ତୁ, କେହି ଏ ଯେଉଁ ବର୍ତ୍ତମାନର ଯେଉଁ ଶୀତର ଲହରୀରେ ଯେଉଁ ଭଳି ଶୀତ ଲୋକଙ୍କର ହାଡ଼ଭଙ୍ଗା ଶୀତ ଯେମିତି ଲୋକମାନଙ୍କର ବିପତ୍ତି ଆଣିଛି, ସମସ୍ତେ ତାଙ୍କର ଶୀତରୁ କିଛି ଉଷ୍ମତା ଲାଭ କରନ୍ତୁ। ଏଇ ହେଲା ସମସ୍ତଙ୍କ ପାଖରେ ପହଞ୍ଚିବା।
ଆଜି ହାରାହାରି କେତେ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି?
ଆଜି ପାଖାପାଖି 700-800 ଲୋକଙ୍କ କମ୍ବଳ ବଣ୍ଟା ଯାଇଛି।
ଏ ଯେଉଁ କନମିରା ଗ୍ରାମ ହେଉଛି ଏକ ଆଦିବାସୀ ଅଞ୍ଚଳ, ଆଗାମୀ ଦିନରେ ଏଇ ଆଦିବାସୀମାନଙ୍କ ପାଇଁ ଅନ୍ୟ କିଛି ସେବା ଯୋଗାଇ ଦିଆଯିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଏଇମାନେ କେହି, କାରଣ ସେ ଯେଉଁ ଶିକ୍ଷା ପାଇଁ, ଯେଉଁ ଶିକ୍ଷାର ସମସ୍ତେ ଶିକ୍ଷା ପାଆନ୍ତୁ, କେହି ଗରିବ ଶିକ୍ଷାରୁ ବିଚ୍ୟୁତ ହୁଅନ୍ତୁ ନାହିଁ। ତା ସହିତ ଯେଉଁ ଆଦିବାସୀ ଯେଉଁ ଅଞ୍ଚଳ ଆମର, ଏଇଟା ତ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ମାନେ ଏଇଠି ନିରକ୍ଷରତା, ଅପପୁଷ୍ଟିହୀନତା, ତାପରେ ଯେଉଁ ଅଜ୍ଞତା, ଅନ୍ଧବିଶ୍ୱାସ ଆଉ ଯେଉଁ କୁସଂସ୍କାର ସବୁ ଅଛି, ତାଙ୍କୁ କେମିତି ଦୂର ହୋଇ ସମସ୍ତେ ସୁଖରେ ବାସ କରନ୍ତୁ, ସୁସ୍ଥ ସମାଜ ହଉ, ପିଲାମାନେ କେହି ଅବହେଳିତ ହୁଅନ୍ତୁନି, ଶିଶୁଟିଏ ତା'ର ଅଧିକାର ପାଉ ଆଉ ଶିକ୍ଷାର ସମସ୍ତଙ୍କ ପାଖରେ ପହଞ୍ଚୁ, ଆଉ ସମସ୍ତେ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସମସ୍ତଙ୍କର ମଙ୍ଗଳ ହେଉ, ଉନ୍ନତି ହେଉ, ଏହା ଲକ୍ଷ୍ୟ।
ଉକ୍ତ କାର୍ଯ୍ୟକ୍ରମରେ ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ତ୍ରିଦେବ ବେହେରା, ସିଦ୍ଧଗିରି ପୀଠ ପୀଠାଧୀଶ ମାନସ ବାବା, ରେଡକ୍ରସ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ସଂଯୋଜିକା ଡକ୍ଟର ସସ୍ମିତା ପଟ୍ଟନାୟକ, ଶ୍ରୀରାମ ସେବାର ରଞ୍ଜନ ବେଜ, ସମାଜସେବୀ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ହେମନ୍ତ ପ୍ରଧାନ, ଆକାଶ ପାତ୍ର, ସମୀର ନନ୍ଦ, ଧୀରେନ୍ଦ୍ର ଜେଠୀ ଓ ବହୁ ସମାଜସେବୀ କମ୍ବଳ ବଣ୍ଟନରେ ସହଯୋଗ କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।